ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, କଳା ଲୁଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ କି? ତେବେ ଲୁଣ ସାଧାରଣ ଭାବରେ ଶରୀରରେ ସୋଡ଼ିୟମର ମାତ୍ରା ବୃଦ୍ଧି କରିଥାଏ। ତେବେ ପିଅନ୍ତୁ କଳା ଲୁଣର ପାଣି, ଛୁଇଁ ପାରିବନି ଏହି ରୋଗ। କଳା ଲୁଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ କି? ତେବେ ଲୁଣ ସାଧାରଣ ଭାବରେ ଶରୀରରେ ସୋଡ଼ିୟମର ମାତ୍ରା ବୃଦ୍ଧି କରିଥାଏ, କିନ୍ତୁ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ସୋଡ଼ିୟମଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥାଏ। ଅନ୍ୟପକ୍ଷରେ ଲୁଣ ଶରୀର ପାଇଁ ଜରୁରୀ ବି ହୋଇଥାଏ, କାରଣ ଏହା ଇଲେକ୍ଟ୍ରୋଲାଇଟ୍ରେ ଭରପୂର ହୋଇଥାଏ ଓ ଶରୀରରେ ଇଲେକ୍ଟ୍ରିକାଲ ସିଗ୍ନାଲକୁ ଠିକ୍ ରଖିବାରେ ସହାୟକ ହୋଇଥାଏ। ବିନା ଲୁଣରେ ଶରୀର, ବିଶେଷ କରି ମସ୍ତିଷ୍କ ଓ କୋଷଗୁଡ଼ିକ ଠିକ୍ ଭାବରେ କାମ କରିପାରିନଥାଏ ଓ ବ୍ୟକ୍ତି କୋମା ପରି ଅବସ୍ଥାକୁ ବି ଯାଇପାରେ। ଏପରି ପରିସ୍ଥିତିରେ ଏକ ପ୍ରଶ୍ନ ଉଠୁଛି କି ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ତେବେ ଆପଣ କଳା ଲୁଣ କିମ୍ବା ସୈନ୍ଧବ ଲବଣ ଖାଇବା ଉଚିତ କି ନୁହେଁ? ତେବେ ଏହା ଶରୀର ପାଇଁ କେତେ ଭଲ, ଆସନ୍ତୁ ଜାଣିବା। କଳା ଲୁଣ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ନୁହେଁ। ଏଥିରେ ଏକ ଅଲଗା ଗନ୍ଧ ଓ ସ୍ୱାଦ ରହିଥାଏ। କିନ୍ତୁ ସୈନ୍ଧବ ଲୁଣ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଓ ଗୋଲାପୀ ରଙ୍ଗର ହୋଇଥାଏ। ଆୟୁର୍ବେଦରେ ସୈନ୍ଧବ ଲବଣର ଉପଯୋଗ ପିତ୍ତ ଦୋଷ ଦୂର କରିବାକୁ କରାଯାଏ। ସେହିପରି ଗ୍ୟାସ୍, କୋଷ୍ଠକାଠିନ୍ୟ ଆଦି ସମସ୍ୟା ଦୂର ପାଇଁ କଳା ଲୁଣର ଉପଯୋଗ କରାଯାଏ। ସୈନ୍ଧବ ଲବଣ ହୃଦୟର ସ୍ୱାସ୍ଥ୍ୟ ଲାଗି ଭଲ ହୋଇଥାଏ। ଏହା ଖାଇବା ଦ୍ୱାରା ଡାଇବେଟିସ୍ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। କିନ୍ତୁ କଳା ଲୁଣ କୌଣସି ବିଶେଷ ଲାଭ ଦେଇନଥାଏ, କିନ୍ତୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଡାଇବେଟିସ୍ ରୋଗୀ ଚିନି ଓ ଲୁଣ ଖାଇବା ଦ୍ୱାରା ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଥାଏ। କଳା ଲୁଣରେ ସୋଡ଼ିୟମର ମାତ୍ରା ଅଧିକ ରହିଥାଏ, ଯାହା ବ୍ଲଡ଼ ପ୍ରେସର ବଢ଼ିବାରେ ସମ୍ଭାବନା ରହିଥାଏ। ତେଣୁ ମଧୁମେହ ରୋଗୀ କଳା ଲୁଣ ପାଣି ପିଇବା ଦ୍ୱାରା ଭଲ ଲାଭ ମିଳିଥାଏ। କଳା ଲୁଣରେ ସୋଡ଼ିୟମର ମାତ୍ରା କମ୍ ଥିବାରୁ ଏହା ରକ୍ତଚାପ ବୃଦ୍ଧି କରିନଥାଏ। ସୋଡ଼ିୟମ ବ୍ଲଡ଼ ଭେସେଲ୍ସ ପ୍ରାଚୀରକୁ କ୍ଷତି ପହଞ୍ଚାଇଥାଏ ଓ ହାର୍ଟ ଉପରେ ଚାପ ପକାଇଥାଏ। କଳା ଲୁଣ ରକ୍ତ ପ୍ରବାହକୁ ସ୍ୱାଭାବିକ ରଖିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଏହା ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ତେଣୁ ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ଥିଲେ ଆପଣ କଳା ଲୁଣ ହିଁ ଖାଆନ୍ତୁ, କିନ୍ତୁ ପେଟ ସମସ୍ୟା ଥିଲେ ଆପଣ କଳା ଲୁଣ ଖାଇବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ନେଇ ଆସିବି ଏମିତିକା ନୂଆ ଭିଡ଼ିଓ।